ଭବାନୀପାଟଣା ବ୍ଲକ ଟ୍ରାକ୍ଟର ମାଲିକ ମହାସଂଘ ତରଫରୁ କଳାହାଣ୍ଡି ଜିଲ୍ଲାପାଳଙ୍କୁ ରୟାଲଟି ପ୍ରଦାନ ପାଇଁ ଦାବି କରାଯାଇଛି। କଳାହାଣ୍ଡି ଜିଲ୍ଲାରେ ପ୍ରାୟ ସବୁ ବ୍ଲକରେ ଖଣି ବିଭାଗ, ତହସିଲ ବିଭାଗ ଏବଂ ପୋଲିସ ବିଭାଗ ଦ୍ୱାରା ଟ୍ରାକ୍ଟରମାନଙ୍କୁ ଧରପକଡ଼ କରି ମନଇଚ୍ଛା ଫାଇନ୍ ଆଦାୟ କରିବା ସହିତ ଟ୍ରାକ୍ଟରମାନଙ୍କୁ ଜବତ କରି ଥାନାରେ ରଖିବା ଓ ଡ୍ରାଇଭରମାନଙ୍କୁ ଅଟକ ରଖି ମନଇଚ୍ଛା ଟଙ୍କା ଡିମାଣ୍ଡ କରି ଫାଇନ୍ କରିବା, ଯଦି କୌଣସି ମାଲିକ ଫାଇନ୍ ନ ଦେଇପାରିଲା ତାହେଲେ କୋର୍ଟକୁ ଚାଲାଣ କରିବା ଦ୍ୱାରା ବହୁତ ଅସୁବିଧା ହେଉଛି। ଗୋଟିଏ ଟ୍ରାକ୍ଟର ମାଲିକ ପାଖରେ ହାରାହାରି 5ରୁ 6 ଜଣ ଶ୍ରମିକ ନିଜର ଜୀବନ ଜୀବିକା ଉପରେ ଭରସା କରି ନିଜର ପ୍ରତିପୋଷଣ କରୁଥିବା ବେଳେ ଏହି ଧରପକଡ଼ରେ ଭବାନୀପାଟଣା ବ୍ଲକରେ ପ୍ରାୟ 100ଟି ଟ୍ରାକ୍ଟର ମାଲିକ ପାଖରେ 1000 ଜଣ ଶ୍ରମିକ ରୋଜଗାର ପାଇଁ କାର୍ଯ୍ୟ କରୁଛନ୍ତି, ଯାହା ତାଙ୍କ ଜୀବନ ଜୀବିକା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ତେଣୁ ସରକାର ଟ୍ରାକ୍ଟର ମାଲିକମାନଙ୍କୁ ରୟାଲଟି ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିବାକୁ ଅନୁରୋଧ କରାଯାଇଛି।
ଦେଖନ୍ତୁ, ଗତ ମାସେ ଭିତରେ ତହସିଲ ଡିପାର୍ଟମେଣ୍ଟ ଏବଂ ମାଇନିଂ ଡିପାର୍ଟମେଣ୍ଟରୁ 18-20 ଗାଡ଼ି ଆମ ଅଞ୍ଚଳରେ ଧରିଛନ୍ ଭବାନୀପାଟଣା ବ୍ଲକରେ ଟ୍ରାକ୍ଟର କେବଳ। ଆଉ ସେଠି କିଛି ନହେଲେ ବି ପାଖାପାଖି 90 ଜଣ ଶ୍ରମିକ ନିଜର ପେଟ ପୋଷୁଥିଲେ। ଆଉ ଫିର୍ ବର୍ତ୍ତମାନ କିଛି 5 ଦିନ ତଲେ ପୋଲିସ ବିଭାଗ ବି, ଆମର ସଦର ପୋଲିସ ଯିଏକି 12ଟା ଗାଡ଼ିକେ ସିଜ୍ କରିକି ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଗାଡ଼ିକେ ରଖିଛନ୍। ଆଉ ତାକୁ ରିଲିଜ ନାଇଁ କରବାର, କୋର୍ଟ ଫରୱାର୍ଡ କର୍ମ 50ରୁ ଲାଖେ ଭିତରେ ତାକୁ ଫାଇନ୍ ବି ପକେଇଛନ୍। ଆଉ ଡ୍ରାଇଭର ମାନଙ୍କୁ କୋର୍ଟ ଫରୱାର୍ଡ କର୍ମ କରି କରି ଡ୍ରାଇଭର ମାନଙ୍କୁ ବି 24 ଘଣ୍ଟା ରଖିଥିଲେ ବିଗତ ଏଇ 5 ଦିନ ଭିତରେ।
ଡ୍ରାଇଭର ମାନଙ୍କୁ ଛଡା ହେଲେ କି ଛଡା ହେଇନି ପୋଲିସ?
ବର୍ତ୍ତମାନ 2 ଏକର ପଟାରେ ସେମାନଙ୍କୁ, ଡ୍ରାଇଭର ମାନଙ୍କୁ ଛଡା ହେଇଛି ଆଉ ଗାଡ଼ି ଯାକ ଥାନାରେ ଜିମାରେ ଅଛି।
ଯଦି ଆଗାମୀ ଦିନରେ ଯଦି ସେମାନେ ସମାଧାନ କରିବେ ନାହିଁ, ତାହେଲେ ଆପଣଙ୍କର ପଦକ୍ଷେପ କଣ ରହିବ?
ଦେଖନ୍ତୁ, ଆମେ ମାଇନିଂ, ତହସିଲଦାର, ଟ୍ରାନ୍ସପୋର୍ଟ ୱିଥ୍ ଏବେ ବର୍ତ୍ତମାନ ପୋଲିସ ଏଇ 5-7 ଦିନ ଭିତରେ ତ ଆମର ପେଟପାଟଣା ଉଦ୍ଦେଶ୍ୟ ହେଉଛି ଲେବର, ଡ୍ରାଇଭର ଆଉ ମାଲିକ ମାନେ। ଆମେ ଋଣୀ ହେଇକି ଗୋଟେ ଗାଡ଼ି ଚଲାଉଛୁ ଆଉ ଶ୍ରମିକମାନଙ୍କୁ ଦେଖିବାକୁ ପଡୁଛି। ତ ଆଗାମୀ ଦିନରେ ଆମେ ଭବାନୀପାଟଣା ବ୍ଲକରେ ଯେତିକି ବି ରାସ୍ତା ଅଛି ଚାରି ଦିଗରେ, ସେ ରାସ୍ତା ଯାକ ପୁରା ଟ୍ରାକ୍ଟର ଯାକ ଆଣିକି ଚୋକ୍ କରିବୁ, ଯଦି ଆମର ସମାଧାନ ନହେଲେ।
ହାଇୱାମାନେ ଲିଜ୍ ବାଲି ଘାଟରୁ ବାଲି ଆଣୁଥିବା ବେଳେ ସବୁତକ ଟ୍ରିପ୍ ରୟାଲିଟି ରସିଦ ନଥିବା ବେଳେ ଡମ୍ପିଂ କରୁଥିବା ବାଲିକୁ ଟ୍ରାକ୍ଟରରେ ସ୍ଥାନାନ୍ତରିତ କରୁଥିବା ବେଳେ ମଧ୍ୟ ଧରପକଡ଼ କରି ଫାଇନ୍ ଆଦାୟ କରାଯାଉଛି। ଯାହା ହାଇୱା ଓ ବାଲିଘାଟ ଲିଜ୍ଧାରୀମାନେ ବୁଝିବା କଥା, ତାହା ସେମାନେ ଦେଉନାହାନ୍ତି, ଯାହାଫଳରେ ଟ୍ରାକ୍ଟର ମାଲିକମାନଙ୍କୁ ବହୁତ ଅସୁବିଧା ହେଉଛି। ଟ୍ରାକ୍ଟର ମାଲିକମାନଙ୍କ ଏହି ଅସୁବିଧା ଗୁଡ଼ିକ ପୂରଣ ନ କଲେ ଆଗାମୀ ଦିନରେ ଟ୍ରାକ୍ଟର ମାଲିକ, ଡ୍ରାଇଭର ଓ ପ୍ରତ୍ୟେକ ଶ୍ରମିକ ରାଜରାସ୍ତାରେ ଓହ୍ଲାଇ କଳାହାଣ୍ଡି ଜିଲ୍ଲା ବନ୍ଦ କରିବାକୁ ବାଧ୍ୟ ହେବେ ବୋଲି ଓ ନିଜର ରୋଜଗାର ଓ ହକ୍ ପାଇଁ ଛିଡ଼ା ହେବେ ବୋଲି କହିଛନ୍ତି। Bureau report, Dhanush express.